ପର୍ଯ୍ୟଟକଙ୍କ ଆଗମନରେ ଅବ୍ୟବସ୍ଥା ଅନ୍ତରାୟ। ବର୍ଷା ନାହିଁ, ଖରାର ପ୍ରକୋପ ବି ନାହିଁ। ବହିଲାଣି ଶୀତୁଆ ପବନ। ଏମିତି ପାଗର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଝରିଗାଁ ବ୍ଲକ ଅଞ୍ଚଳରେ ଥିବା ଚାରୋଟି ଜଳପ୍ରପାତ ଆକର୍ଷଣ କରୁଛି ପର୍ଯ୍ୟଟକଙ୍କୁ। ଘୁ ଘୁ ଗର୍ଜନ କରି ପାହାଡ଼ ଚଟାଣ ଉପରେ କେଉଁଠି ପାଣି ବହିଯାଉଛି ତ କେଉଁଠି 50 ଫୁଟରୁ ତଳକୁ ପାଣି ପଡ଼ୁଛି। ଏସବୁ ଦୃଶ୍ୟ ଦେଖିବା ପାଇଁ ଏଠାକୁ ଆସନ୍ତି ପର୍ଯ୍ୟଟକମାନେ। ଗୋସେଇଧାରା, ସାଇଧାରା, ଚନ୍ଦନଧାରା ଓ ଗୁଦଗୁଦାର ଅପରୂପ ସୌନ୍ଦର୍ଯ୍ୟକୁ ଅନୁଭବ କରନ୍ତି। ଥରେ ଆସିବା ପରେ ଦ୍ୱିତୀୟ ଥର ଆସିବା ପୂର୍ବରୁ 10 ଥର ସେମାନଙ୍କୁ ଚିନ୍ତା କରିବାକୁ ପଡ଼ୁଛି ଏଠାକାର ଅବ୍ୟବସ୍ଥା। ଅବହେଳିତ ହୋଇ ପଡ଼ି ରହିଛି ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ। କେଉଁଠି ସୁରକ୍ଷା ବ୍ୟବସ୍ଥା ନାହିଁ, ନିତିଦିନିଆ ରାସ୍ତା ମଧ୍ୟ ନାହିଁ। ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ହେଲେ ଏହା ଉପରେ ଏଯାଏଁ ପ୍ରଶାସନ ତଥା ପର୍ଯ୍ୟଟନ ବିଭାଗ ଶୁଭ ଦୃଷ୍ଟି ପଡ଼ୁନି। କେବଳ ଚନ୍ଦନଧାରା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ବେଳେ ଅନ୍ୟଗୁଡ଼ିକ ପର୍ଯ୍ୟଟନ ବିଭାଗର ସାବତ ପୁଅ ହୋଇ ରହିଛି। ଏଗୁଡ଼ିକର ବିକାଶ ଦିଗରେ ପ୍ରଶାସନ ପଦକ୍ଷେପ ନେଇନାହିଁ। ଗୁଦଗୁଦା ଜଳପ୍ରପାତକୁ ଯିବାକୁ ହେଲେ ଝରିଗାଁ ସଦର ମହକୁମା ଛକଠାରୁ 6 କିଲୋମିଟର ପୂର୍ବରୁ କରମଇ ଛକଠାରୁ ତେଲନଦୀ ଗାଁ ପଞ୍ଚାୟତ ଦେଇ ପ୍ରାୟ 5 କିଲୋମିଟର ଯିବାକୁ ପଡ଼େ। ଏଠାରେ 30 ଫୁଟ ଉଚ୍ଚତାରୁ ତଳକୁ ପଡ଼ୁଥିବା ପାଣି ସହ ପଥର ଓ ବାଲି ଶଯ୍ୟା ହେଉଛି। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଏଠାରେ ମଧ୍ୟ ରହିବା, ଖାଇବା, ପିଇବା, ସର୍ବୋପରି ଯିବା ଆସିବାର ସୁବିଧା ନାହିଁ। ଫୁଲଝରି ଗ୍ରାମରୁ ଜଳପ୍ରପାତ 1 କିଲୋମିଟର ପଡ଼େ। ପାଦଚଲା ରାସ୍ତା। ଏଠାରେ ଜଳପ୍ରପାତକୁ ଯିବା ପାଇଁ ଲୋକେ କାଠ ଓ ବାଉଁଶକୁ ଯୋଡ଼ି ନିଶୁଣି ତିଆରି କରିଛନ୍ତି। ଏହା ସାହାଯ୍ୟରେ ପର୍ଯ୍ୟଟକମାନେ ତଳକୁ ଯାଉଛନ୍ତି, କିନ୍ତୁ ଏହା ବିପଦପୂର୍ଣ୍ଣ। ଏଥିରେ ଖସି ପର୍ଯ୍ୟଟକ ଦୁର୍ଘଟଣାଗ୍ରସ୍ତ ହେବାର ଅନେକ ନଜର ରହିଛି। ପାହାଡ଼ ଉପରେ ପଥରର ବଡ଼ ଚଟାଣ ଉପରେ ପାଣି ଯାଇ ତଳକୁ 40 ଫୁଟ ଉଚ୍ଚତାରେ ଏଠାରେ ପାଣି ପଡ଼ୁଛି। ଏଠାରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଝରଣା ପାଣିକୁ ହିଁ ବ୍ୟବହାର କରିଥାନ୍ତି। ତେଲ ନଦୀର ଏକ ଶାଖା ନାଳରୁ ସାଇଧାରା ଜଳପ୍ରପାତର ସୃଷ୍ଟି। ଭଏଁସିବନ୍ଧା ଗାଁ ନିକଟରେ ଜଙ୍ଗଲରେ ଏକ ପାହାଡ଼ରେ ପ୍ରାୟ 100 ମିଟର ଉଚ୍ଚତାରୁ ପାଣି ପଡ଼ୁଛି। ଏହା ହେଉଛି ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ଏଠାକୁ ଯିବା କଥା ଚିନ୍ତା କରିବା ବେଳେ ରାସ୍ତା କଥା ମନରେ ଆସିଥାଏ। ଏଠାକୁ ଯିବାକୁ ଭଲ ରାସ୍ତା ନାହିଁ। ଜଳପ୍ରପାତ ନିକଟକୁ ଗାଡ଼ି ଯାଇପାରେ ନାହିଁ। ବନ୍ୟାଦିଗି ଗ୍ରାମରେ ଯୋଡ଼ି ରହିଥାଏ ଏହି ସାନ୍ତା ସମ୍ପ୍ରଦାୟଙ୍କ ଗାଁ। ଏଠାକାର ମନୋରମ ଦୃଶ୍ୟ ଦେଖିହେବ। ଜଳପ୍ରପାତ ନିକଟକୁ ଯିବା ପାଇଁ ପାହାଚର ବ୍ୟବସ୍ଥା କରାଯାଇ ନାହିଁ କି ଜଳପ୍ରପାତ ଚାରିପାଖେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ ନାହିଁ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଅନ୍ୟପକ୍ଷେ ଚନ୍ଦନଧାରା ଜଳପ୍ରପାତ ଓ ଶିବଲିଙ୍ଗ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କ ଉଦ୍ୟମରେ ଗୋଟିଏ ଯାତ୍ରୀ ବିଶ୍ରାମାଗାର ତିଆରି ହୋଇଛି। ଚନ୍ଦନଧାରା କମିଟି ତରଫରୁ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି ଓ ତଳକୁ ପାର୍ବତୀ ମନ୍ଦିର ରହିଛି। ପର୍ଯ୍ୟଟକଙ୍କୁ ଏକ ରୋମାଞ୍ଚକର ତଥା ସ୍ମରଣୀୟ ଅନୁଭୂତି ଦେବା ପାଇଁ ଝରିଗାଁ ପର୍ଯ୍ୟଟନସ୍ଥଳୀଗୁଡ଼ିକର ସାମର୍ଥ୍ୟ ରହିଛି, କିନ୍ତୁ ପ୍ରଶାସନିକ ଉଦାସୀନତା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏଗୁଡ଼ିକର ବିକାଶ ହୋଇପାରୁନାହିଁ। ଏଠାକାର ନେତା ଓ କୁଜିନେତା ମଧ୍ୟ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଚିନ୍ତା କରିବା ସମୟ ଏବେ ଆସିଛି। ଏଗୁଡ଼ିକ ବିକାଶ ହେଲେ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି ବୃଦ୍ଧି ପାଇବ ବୋଲି ମତ ପ୍ରକାଶ ପାଇଛି। ଏଗୁଡ଼ିକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ପିଚୁ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା, ଯାତ୍ରୀ ବିଶ୍ରାମାଗାର, ବିଦ୍ୟୁତ ବ୍ୟବସ୍ଥା କରାଯିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।